କିଛି ବୁଦ୍ଧି ବାଟ ଦେଖାଯାଉନି। ଶେଷରେ ମତେ ସେଇ ବୃଦ୍ଧର ଜାଟା ଆରେ କର୍ଣ୍ଣାଟକ ରାଜ୍ୟରୁ ବିତାଡ଼ିତ କରିଦେଇଛି। ହେଲେ ମୁଁ କଣ କରିବି? ନାଇଁ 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 ନାଇଁ, ଆରେ ହଁ ହଁ, ଠିକ ମନେ ପଡ଼ିଗଲା ମୋ ଦିଅର ବାବୁର କଥା। ମୁଁ ମୋ ଦିଅର ବାବୁକୁ ଏଠି କିଛି କ୍ଷଣ ଅପେକ୍ଷା କରିକି ରହିଥାଏ। ହଁ ହଁ, କିଛି କ୍ଷଣ ଅପେକ୍ଷା କରିକି ରହିଥାଏ। ମୋ ଦିଅର ବାବୁ ନିଶ୍ଚୟ ମୋ ପାଖକୁ ଆସିବେ ମା। ହଁ ହଁ, ନିଶ୍ଚୟ ମୋ ପାଖକୁ ମୋ ଦିଅର ବାବୁ ନିଶ୍ଚୟ ଆସିବେ।
ଏ ସାନ ଭାଉଜ, ଆଲୋ ତମକୁ ଖୋଜି ଖୋଜି ମୁଁ ପାଗଳ ପରି ହେଇଗଲିଣି। ତମେ ଆସି ଏଇଠି ମତେ ଅପେକ୍ଷା କରିଛ ସାନ ଭାଉଜ।
ହଁ ଦିଅର ବାବୁ।
ଆଲୋ ତମ ପାଇଁ ଆଣିଛି ଗୋଟାଏ ଶୁଭର ଖବର ଲୋ।
ଏଇ ଦିଅର ବାବୁ, ସେ ଖବରଟା କଣ ମା?
ତମେ ଶୁଣିବ ନା?
ଆରେ କୁହ।
ତମେ ଶୁଣିବ?
ହଁ।
ଆଲୋ ଜଙ୍ଗଲ ଭିତରେ ରାଜାଙ୍କ ଦୁଇ ପୁଅ ସାରଙ୍ଗ ତରଙ୍ଗକୁ ମୁଁ କଣ କରିଛି ଜାଣିଛୁ?
ଆରେ କଣ କରିଛ?
ଆଲୋ ମାରି ଦେଇଛି ଲୋ।
ସତରେ?
ଏଥର ସାରଙ୍ଗ ତରଙ୍ଗ ଆଉ ଜୀବନରେ ନାହାନ୍ତି ଲୋ। ଆଲୋ ମରି ସାରିଛନ୍ତି, ମରି ସାରିଛନ୍ତି। ଏଥର ତମେ ରାଣୀ ହେଲେ ମୁଁଟା ରାଜା ହେଇଯିବି।
ଏଇ ଦିଅର ବାବୁ, ଭଲ କରିଛ ମା, ଭଲ କରିଛ।
ହେଲେ ଗୋଟାଏ କଥା ସାନ ଭାଉଜ, ଆଲୋ କେତେ ଦିନ ତମେ ଆଉ ମୁଁ ଦିଅର ଭାଉଜ ଭାଉଜ ଦିଅର ନାଟକ ଅଭିନୟ କରି ଚାଲିଥିବା ମା। ମୁଁ ଭାବୁଛି ତମ ସିନ୍ଥିରେ ଟୋପାଏ ସିନ୍ଦୁର, ହାତରେ ଦିପଟ ଶଙ୍ଖା ପିନ୍ଧେଇ ଦେଲେ ତୁମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ ହେଇଯାନ୍ତିଲ।
ଏଇ ଦିଅର ବାବୁ, ତମେ ତ ମୋ ମନ କଥା କହିଦେଇଛ ମା।
କୁହ କୁହ। ତମେ ସତରେ କଣ ମନେ ମନେ ଭାବୁଥିଲ କେବେ ମୋ ଦିଅର ବାବୁଟା ମୋ ସ୍ୱାମୀ ହେବେ ବୋଲି?
ହୁଁ।
ହଉ ହେଲା ହେଲା, ଆଜି ଆମ ବିବାହଟା ପକ୍କା ହେଇଗଲା ଲୋ। ଆଲୋ ପଣତ କାନିଟା ଦିଅ। ଆଜି ପବିତ୍ର ପୌଷ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି ଗୁରୁବାସଟା, ଭଲ ଯୋଗ ଲଗ୍ନ ତିଥିଟା ପଡିଛି ସାନ ଭାଉଜ। ଆଲୋ ମୁଁ ନିଜେ ମନ୍ତ୍ର ପାଠ କରି ତମ ସିନ୍ଥିରେ ସିନ୍ଦୁରଟା ଲଗାଇ ଦେବେ।
ଠିକ ଅଛି ଦିଅର ବାବୁ।
ଆଲୋ ବ୍ରାହ୍ମଣକୁ ଡାକିଲେ ଦାନ ଦକ୍ଷିଣାଟା ମୁଁ ଦେବି କେଉଁଠି ଯେ? ଏଇ ଦେଖ, ହାତ ଗଣ୍ଠିଟା ପଡିଲା ସାନ ଭାଉଜ। ଓମ ସିନ୍ଦରୀବ ପ୍ରାର୍ଥନେଷୁ ଘନାସ ବାତ ପ୍ରମିୟ ଘୃତସ୍ୟ ଧାରା ଅରୁଷନ ବାଜି କାଷ୍ଟାର ଭିନ୍ଦ ନୁର୍ମୁଭିଃ ଭିନ୍ନମାନଃ ଇଦಂ ଭାରିଜା ଲଲାଟେ ସିନ୍ଦୁରାୟମ ସମର୍ପୟାମି। ଓମ ବିଷ୍ଣୁର ବିଷ୍ଣୁଦ୍ୟନି ଭାରତବର୍ଷେ ଆର୍ଯ୍ୟଖଣ୍ଡେ ଓଡ଼ିଶା ଭୂପ୍ରଦେଶେ ଶ୍ୱେତବରାକଳ୍ପେ ଦ୍ୱିତୀୟ ପରାର୍ଧେ ବୈବସ୍ୱତମନୁ ପବିତ୍ର କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାଞ୍ଜିବାହାଲ ଗ୍ରାମସ୍ୟ ରଙ୍ଗୀନ ରଙ୍ଗମଞ୍ଚେ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ବଳାନନ୍ଦ ସାଗରେ କବା। ଆଲୋ ମା ମାନେ ଯାଉଛ କୁଆଡେ ଲୋ? ଭୋଜିଟା ସରିନି, ଖାଇବ, ରୁହ ରୁହ। ହୁଳହୁଳି ଟିକେ ଦିଅ ଲୋ, ହୁଳହୁଳି। ହାତ ଗଣ୍ଠିଟା ପଡିଛି, ସିନ୍ଦୁର ଦେଇଛି। ଆଜି ଦିନ ଠାରୁ ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ। ହେଲେ ଗୋଟାଏ କଥା ମନେ ରଖିବ, ସେଇ ବୁଢା ରାଜାକୁ ଆଉ କେବେ ସ୍ୱାମୀ ବୋଲି ତମେ କହିବନି ଲୋ। ଯଦି କେବେ କହିଛ ସ୍ୱାମୀ ବୋଲି, ମୋ ଠାରୁ କେହି ଖରାପ ହେବେନି। ଆଲୋ ହାତ ଗଣ୍ଠିଟା ଖୋଲି ଦିଅ, ଆମେ ଚଉଠି ରାତିଟା ପାଳନ କରିବା। ଆଜିଠାରୁ ତମେ ମୋର, ମୁଁ ଯେ ହେଲି ଗୋ ତୁମର। ଆଜିଠାରୁ ତମେ ମୋର, ମୁଁ ଯେ ହେଲି ଗୋ ତୁମର। ପର କରି ଦବନି ଗୋ ମତେ, ପର କରି ଦବନି ଗୋ ମତେ। ସାକ୍ଷୀ ରହିଲା ଏ ଆଲୋ ମୋ ରାଜା ତମେ ମୋ ରାଣୀ, ଲେଖିବା ପ୍ରେମ କାହାଣୀ। ମୋ ରାଜା ତମେ ମୋ ରାଣୀ ଗୋ, ଲେଖିବା ପ୍ରେମ କାହାଣୀ। ବାନ୍ଧିବା ପ୍ରେମ ବନ୍ଧନ, କରିବା ପ୍ରେମ ମିଳନ। ବାନ୍ଧିବା ପ୍ରେମ ବନ୍ଧନ, କରିବା ପ୍ରେମ ମିଳନ। ପର କରି ଦବନି ଗୋ ମତେ, ପର କରି ଦବନି ଗୋ ମତେ। ସାକ୍ଷୀ ରହିଲା ଏ, ସାକ୍ଷୀ ରହିଲା ଏ ଶଙ୍ଖା ଆଉ ସିନ୍ଦୁର ଲୋ।
ଅବୈ କୁଲାଙ୍ଗାର, ତୋତେ ମୁଁ ବିତାଡ଼ିତ କରିଥିଲି ଏଇଥିପାଇଁ, ପୁଣି ଫେରି ଆସିଛୁ, ମରିବାକୁ ହରେ ପ୍ରସ୍ତୁତ।
କାହିଁକି ଫେରିବିନି ମୁଁ? ଏଇଟା ମୋ ବାପାର ସମ୍ପତ୍ତି। ଦେହେ ଶକ୍ତି ଥିଲେ ତୀକ୍ଷ୍ଣ ତରବାରୀ ଉଠା, ହେଇଯାଉ ଶକ୍ତିର ପରୀକ୍ଷା।
ତାହେଲେ ଉଠ ଅସ୍ତ୍ର।
ଆ ଯୁଦ୍ଧ କରିବା। ନାଇଁ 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 ନାଇଁ, ମତେ ବିଶ୍ୱାସ ଦୁର୍ଗେଶ୍ୱରୀ, ଇଏ ପିଲା ଦିଟାକୁ ମାରି ଦେଇଥିଲି ଜଙ୍ଗଲ ଭିତରେ, ତମେ ମତେ ବିଶ୍ୱାସ ଏ ବଞ୍ଚିଲ କେମିତି?
ଆବେ ଦୁଷ୍ଟ ଶୈତାନ, ରକ୍ଷେ ହରି ତ ମାରେ କିଏ, ମାରେ ହରି ତ ରକ୍ଷେ କିଏ?
ଆଉ ଏକ ଆଜି ତମ ଦି ଭାଇକୁ ମୁଁ ବଳବନ୍ତ ମାରିବି, ରଖିବ କିଏ?
ଦେଖିବା।
ଉଠାସ୍ତ୍ର ହେଇଯାଉ ଆଜି ଶକ୍ତିର ପରୀକ୍ଷା।
ତାହେଲେ ଠିକ ଅଛି।
ବେଶ ପ୍ରସ୍ତୁତ ଅଛୁ।
ଫସିଗଲା, ଫସିଗଲା, ବଳବନ୍ତ ଫସିଗଲା ରେ ଏ କୂଟ ଚକ୍ରାନ୍ତ ଜାଳରେ। ମତେ ଆପଣ କ୍ଷମା କରିଦିଅନ୍ତୁ ବଡ ଭାଇ।
ଚୁପ୍ କର କୁଲାଙ୍ଗାର।